ହ୍ୟାଲୋ ଗାଇଜ୍, ନମସ୍କାର। Welcome to my channel Roops Vlog. So ଆଜି ତ କିଛି ଖାସ୍ ନାହିଁ ସେମିତି, ଭାବିଲି ସଣ୍ଡେ ଅଛି ତ ଗୋଟେ ବ୍ଲଗ୍ସ ବନେଇଦେବି ଆପଣମାନଙ୍କ ପାଇଁ। ତ ବ୍ଲଗ୍ଟି ନିହାତି ଯେହେତୁ ରୁମ୍ରେ ରହିବି ଆଜି, କିଛି ଅଫିସ୍ କାମ ନାହିଁ, କିଛି ନାହିଁ, ତ ଭାବିଛି ଗୋଟେ କ'ଣ କରିବା, ମାନେ ରୋଷେଇ ବୋଷେଇ କ'ଣ କରିବା ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଆଜି ମୁଁ ମାର୍କେଟ ଯାଇକି ମର୍ଣ୍ଣିଂରୁ ମାଛ ବି କିଣିକି ଆଣି ସାରିଲିଣି। ତ ଏବେ ଆମେ ଛାତ ଉପରକୁ ପଳେଇ ଆସିଛୁ ମାଛ କାଟିବୁ, କାରଣ ଏଇଟା ହଷ୍ଟେଲଟା ନା, ତଳେ ପିଲା ବହୁତ କାଉର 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 ହେଉଛନ୍ତି, ତ ସେଠି ବ୍ଲଗ୍ସ ବନେଇବାଟା ପସିବୁଲ୍ ହେଲାନି। ସୋ ମାଛ ନେଇକି ଆମେ ଛାତ ଉପରକୁ ପଳେଇ ଆସିଛୁ। ବର୍ତ୍ତମାନ ଏଇନା କାଟିବୁ ଆପଣ।
When star falls into the sky.
ତ ମାଛ କଟା ତତେ ଆସିଛି?
ନା।
ଖାଇ ଆସିଛି? ଖାଇ ଆସିଛି। ଗୋଟେ ମିନିଟ୍। ଏ ହେ, ପାଉଁଶ ଦରକାର।
ପାଉଁଶ? ପାଉଁଶ କଣ କରିବୁ?
ବାଲି ଦରକାର ନା କଣ?
ନାଇଁ, ସେମିତି ଛଡା ହବ।
ଆରେ, ସେମିତି ଛାଡ଼ି ହବନି, ହାତ ଖସିବ।
ଦେଖିକି ଛଡା।
ଦେଖନ୍ତୁ ଗାଇସ୍, ଦି ଜଣଙ୍କୁ ମାଛ କାଟି ଆସିନି ଏପର୍ଯ୍ୟନ୍ତ।
ଆରେ, ମାଛ କାଟି ଆସିଛି, ଏଟାକୁ ଧରିଲେ ସିନା। ଏଠି ପାଉଁଶ ମିଳିବନି, ମାଛ କେମିତି କାଟିବୁ? ସେଥିପାଇଁ ଟାଉନ ମାନଙ୍କରେ ମାଛ କାଟିକି ଦେଇଦିଅନ୍ତି, ଚିକେନ କାଟିକି ଦେଇଦିଅନ୍ତି। ଏଇଟା ଆମ ପାଖରେ କ'ଣ ଅଛି? ମୁଁ ଭାବିଲିନି, ମୁଁ କହୁଛି ବି କାହାକୁ, ସବୁ ଭୁଲ ମୋର।
ଡାଲିରେ ହବନି।
ୱାଓ ଆରୁ, ତୁ ତ ବିନା ପାଉଁଶରେ ବି କାଟିଦେଲୁ।
ଏ ପନିକି ଧରିଲୁ, ମୋ ହାତ କଟିଯିବ।
ମୁଁ ପନିକି ଧରିବି, ତୁ କାଟିବୁ।
ଧରି, ମୋ ହାତ କଟିବ ବା।
କେମିତି ଲାଗୁଛି?
ଏଇଠୁ ମାନେ ବାଜୁଛି ହାତରେ।
ଏଇସବୁ ଶିଖିବା ଦରକାର। ବାହା ହେଇକି ଶାଶୁ ଘରକୁ ଯିବ, କାଲି ସକାଳେ ଯାଇକି ନା ପାଣି ପକେଇବ, କହିବେ ହେଲା ତୋ ମା ତତେ କିଛି ଶିଖେଇନି।
ମୋ ମା ବା ତୁ ମତେ ଶିଖେଇଛୁ।
ସେକେଣ୍ଡ ମା।
ମୋ ମା ମତେ ଶିଖେଇନି, ମୋ ସେକେଣ୍ଡ ମା ମତେ ଶିଖେଇଛି।
ଏଇ ମାଛ ଗୋଟେ ମା ବାପା ବି ହେଇଗଲେଣି। ଆଉ ମା ଅଛି, ବାପା କୁଆଡ଼େ ଗଲା?
ବାପା ଅଛି ଫରେନରେ।
ଓ ମା।
ନା, ମୋ ଝିଅ ପାଇଁ ମୁଁ ଭଲ ଜଇଁ ଗୋଟେ ବୁଝିଦେବି।
ବୁଝିଦବୁ, ବୁଝି ସାରିଛୁ।
ହେଲା କି ତାର ଅଛି ବୋଲି।
ଏଇ, ସେମିତି କଥା କହିବୁ।
କହିଲୁ ବା, ଦର୍ଶକ ବନ୍ଧୁ ବୁଝିଗଲେ ତୋ କଥାରୁ।
ହୁଁ।
କିଏ କଥାରେ କଳି ଲାଗିଗଲେଣି ଦି ଜଣ ଯାକ।
ଭଲ ବାପା ଗୋଟେ ଖୋଜିଦେବି, ଖୋଜି ଦେଇଛି ଅଲରେଡି ନା।
ମୁଁ ସବୁବେଳେ ଭଲ।
ମୁଁ ସେଥିପାଇଁ କହୁଥିଲି କୋଉ ପନିକି ଆଣିବାକୁ।
ଏ ମାଛଟା ପାଣି ପିଉଛି ବୋଧେ।
ହୁଁ, ଏଇଟା ଚାନ୍ଦି ମାଛ। ଆଲୋ, ଇଏ ମାଛଟା
ବଞ୍ଚିଯିବା।
ଦେଖନ୍ତୁ ଏ ମାଛ।
ନିଅନ୍ତୁ ନିଅନ୍ତୁ ସାଙ୍ଗମାନେ ମାଛ।
ମାଛ, ମାଛ, ମାଛ। କିଏ ଖାଇବ ମାଛ?
ଏଇଟା ଦବୁନି।
ଚାନ୍ଦି ମାଛ, ଭାକୁର ମାଛ।
ଗାଁ ମାନଙ୍କରେ ବିକ୍ରି କରୁଛୁ ବୋଧେ।
ମୋ ପାଖକୁ ଟିକେ ଜୁମ୍ କର କ୍ୟାମେରାମ୍ୟାନ୍।
ଖାଇଦେ, ପାଟିକୁ ଲାଗୁନି।
ଜଷ୍ଟ ଇମାଜିନ୍, ଏ ମାଛଟା ପୁରା ବଡ଼ ହେଇଯିବ, ସାର୍କ ମାଛ ହେଇଯିବ, ଆଉ ଆମେ ମାଛ ଖାଇବାକୁ ଆସିଥିବୁ, ମାଛ ଆମକୁ ଖାଇଦେବ। ବାକି ପକ ପକ ଏବେ ବି ହେଉଛି I think ରୋହି ମାଛ ଏଇଟା। ଏଇଟା କୋଉ ମାଛ ଆପଣମାନେ ମୋତେ ଜଣେଇବେ। ଏଇଟା ରୋହି ମାଛ ବୋଧେ, ଭାକୁର ମାଛ ବୋଧେ। ନା, ଭାକୁର ମାଛର ଏତେ ଛୋଟ ମୁଣ୍ଡ ହବନି, ଏଇଟା ରୋହି ମାଛ ପକ୍କା।
ନା, ପୋଖରୀ ମାଛ।
ପୋଖରୀ ମାଛ। ତ ବର୍ତ୍ତମାନ ଆରୁ ଏ ମାଛର କାତି ଛଡ଼େଇ ଦେଇଛି, ଏବେ ଏଟାକୁ ପୁରା କଚକାଚ ହବ। ଆଉ ଗୋଟେ ପିସ୍ ବି ଅଛି। ଆଉ ଏଇଟା ରହିଲା ଚାନ୍ଦି ମାଛ। ଚାନ୍ଦି ମାଛର ଏଇଟା ମର୍ଡର ହବ ଗାଇସ୍, କାହିଁକିନା ଏଇଟା ବଞ୍ଚିଛି। ଏ ଭଗବାନ, ଆରୁ କ'ଣ କରିବା?
ଏଇଟା ବଞ୍ଚିଛି।
ଏଇଟା ବି ବଞ୍ଚିଛି ନା? ଏଇଟା ମରିଗଲାଣି।
ଅନଉଛି ଏ।
ହଁ, ଅନଉଛି ତତେ।
ଅନଉଛି ବେ ଇଏ।
ଅନଉଛି ତତେ ଲାଇନ୍ ମାରୁଛି। ସୋ ଗାଇସ୍, ଦେଖନ୍ତୁ ଚାନ୍ଦି ମାଛ ବହୁତ ସୁନ୍ଦର ହେଇଛି କି ଚାନ୍ଦି ମାଛ। ଆସନ୍ତୁ ଗାଇସ୍, କିଏ ଖାଇବେ ଚାନ୍ଦି ମାଛ? ବହୁତ ହି କ୍ୟୁଟ୍ ହେଇଛି। ମୋତେ ତାକୁ ଖାଇବା ପାଇଁ ବି ମାନେ ଖାଲି ଦେଖିବା ପାଇଁ ଇଚ୍ଛା ହେଉଛି। ତ କ'ଣ କରିବି, ଏ ଲୋଭ ମଣିଷ ଜୀବନ ଆଉ ସମ୍ଭାଳି ପାରୁନି, ଖାଇଦେବି ଆଉ ଏ।
ସେ ଆର ମର୍ଡର କରିଦେଲୁ। She is death now. ଗଲା ଗଲା।
ଆରେ, ଏଥିରେ କଣ ଭଲସେ କାତି ଛଡ଼େଇଛୁ?
ପନିକି ତ ଖରାପ, କାତି କେମିତି ଛାଡ଼ିବ?
କ'ଣ କରିବା ଆଉ, ଏଇଟା କ'ଣ ଘର ହେଇଛି? ଏଇଟା ମା ଆମର ହଷ୍ଟେଲ ଲାଇଫ।
ମୋ ହାତ ଯଦି କଟିଯିବ ତାହେଲେ ତୋର ମୋର କଥା।
ମନ ଧ୍ୟାନ ଦେଇ କାମ କରେ, କାମଟା ଶିଖେ କେମିତି ମାଛ କତି ଛଡ଼ା ହଉଛି। ଶାଶୁ
ହାତ ସହ ଗୋଡ଼ ବି ଅପରେସନ ହବ।
ଝିଅ, ଏ ମାଛ ଆଣିକି ଦେଲୁ, କାଟିଲୁ, ତରକାରୀ କଲୁ। ମୋ ଜେଜେ ଯେମିତି ଆସିବ ସକାଳୁ ସକାଳୁ ଗୋଟେ ଗୋଟେ କ'ଣ ଧରିକି, ଗୋଟେ ଗୋଟେ ପୋଇ କ'ଣ ସାରୁ।
ଆବେ, ମାଛଟା ଏମିତି କଣ ହେଇଛି? ମତେ କେମିତି ଡର ଡର ଲାଗିଲାଣି।
ତା କାଟି ଛାଡୁଛି ତ।
ନାଇଁ, ଏଇଟା କଣ ଗୋଟେ ସ୍ପଟ ହେଇଛି ତାର।
ସ୍ପଟ ନୁହେଁ, ୟାକୁ ଦେଖୁନୁ, ୟାର ପିଠିରେ ବି ସେମିତି ଚିତ୍ର ଥିବ।
ଦେଶୀ ମାଛ ସେ କଣ ଫେସିଆଲ ହେଇକି ଆସିବ ଫିସ୍।
ସୁନ୍ଦର ହେଇକି ଆସିବ।
ସୁନ୍ଦର ହେଇକି ଆସିବ, ତାପରେ ତୁ ଖାଇବୁ। ଫିସ୍ ମାନେ ବି ଫେସିଆଲ ହବେ, ତାପରେ ଆରୁ ଖାଇବେ।
ସେ ଲିପଷ୍ଟିକ୍ ମାରିକି ଆସିଛି ଅଲରେଡି।
ତାକୁ ବ୍ୟସ୍ତ ହନା, ହଳଦୀରେ ଗୋଳେଇ ଦେବାନି ତ ସେଟା ଫେସିଆଲ ହେଇଯିବ।
ଏଇଠି ଦେଖ, ଲିପଷ୍ଟିକ୍ ମାରିକି ଆଣି ଆସିଛି।
ଆଉ
ଏଇଟା କେମିତି ହେଇଗଲା ଲୋ ଗୋଟେ? ଏଇ ମାଛ ଅପେକ୍ଷା ସେଇ ମାଛ ଭଲ ନା?
ଆମର ଗାଁରେ ଗାଡ଼ିଆ ଅଛି, କିନ୍ତୁ ମୁଁ କେବେ ବି ମାଛ କାଟିନି।
ଏଇ ମାଛ ମୁଁ କେବେ ଦେଖିନି, ଜାଣିଛ ନା? ଆଜି ଦେଖିଲି।
ଫାର୍ଷ୍ଟ ଟାଇମ୍ ଦେଖିଲି?
ହଁ।
କଣ ଏକ୍ସପିରିଏନ୍ସ ତୋର?
ଫାର୍ଷ୍ଟ ଟାଇମ୍ ଦେଖିକି ଫାର୍ଷ୍ଟ ଟାଇମ୍ ଅର୍ଡର କରିଦେଲା।
Bad experience.
ଦେଖିଲେ ଭଲ ଲାଗୁନି।
ଭଲ ଲାଗୁନି? ବହୁତ ଟେଷ୍ଟି ଏଇଟା।
ହୁଁ, ଖାଇନି କେବେ।
ଖାଇଲେ ସିନା ଜାଣିବ ମଜା।
ଦେଖେ, ଏଇଟାକୁ ମୁଁ ଯଦି ଏମିତି ଧରୁଛି, ଦେଖ ସେ କେମିତି ମୁଭ୍ କରୁଛି।
ତାକୁ କଷ୍ଟ ହେଲେ ସେ ମୁଭ୍ କରିବ ବି ଅବଭିୟସଲି।
ଏ ଆରେ, ତା ପାଟିରେ ହାତ ପୁରେଇଲୁ।
ପାଟିରେ କାମୁଡ଼ି ଦବ ଯଦି ମତେ।
ସେ ସେଇଆ ଚାହୁଁଛି।
ଦେଖ କେଡ଼େ ବଡ଼ ଦାନ୍ତ, ଏଇ ଫିଙ୍ଗି ଦେ ତାକୁ। ମଣିଷ ଭଳିଆ ଦାନ୍ତ ଦେଖିବୁ, ଦେଖେ, ମଣିଷ ଭଳିଆ ଦାନ୍ତ ପୁରା, ଦେଖେ ଝିଅ।
ଫିଙ୍ଗି ଦେଖ।
ମାନେ ଏମିତି ସେ ଚୋବାଏ ଖାଇବା। କେମିତି?
ତା ଏକୁଟି ଦାନ୍ତ ନାହିଁ, ସବୁ ମାଛର ଦାନ୍ତ ଅଛି।
ଦେଖ କେମିତି ଦାନ୍ତ, ଜିଭ ବି ଅଛି ତାର। ଏମିତି କରିଦେଲା ପାଟିଟା, ମତେ ଲାଗିଲା କାମୁଡ଼ି ଦବ ଆଙ୍ଗୁଠିଟା।
ଯେ ତାର
ଦେଖିଲି ତାର ଜିଭ ଅଛି, ଦାନ୍ତ।
ନିଶ୍ୱାସ ନଉଛି।
ଲିପି।
ଆରେ, ଏ ମାଛରେ ବହୁତ ପ୍ରୋଟିନ୍ ଅଛି, ବୁଝିଲୁ, ଅନ୍ୟ ମାଛ ଅପେକ୍ଷା। ଆଉ ଏଇଟା ବହୁତ ରେଟ୍ ବି ଚାନ୍ଦି ମାଛ, ଜାଣିନୁ ଆଉ।
ଆମେ ତାର ଜିଭ ଦେଖି ଅଛି ପୁରା ମଣିଷ ଭଳିଆ।
ସବୁ ମାଛର ଜିଭ ଥାଏ।
ହଁ।
ହଁ, ସବୁ ମାଛର
ଜିଭ ୟାର ନାହିଁ।
ନାହିଁ ନା।
ନାହିଁ ନା, ୟାର ଅଛି ପୁରା ବଡ ଜିଭ।
ଏଇଟାରେ ଦେଖ, ଏଇଟାରେ ଦେଖ।
ବଡ ମାଛର ବଡ ଜିଭ ଥାଏ, ବୁଝିପାରିଲୁ? ସେ ଖୋଲିବନି, ଆଉ ଖୋଲିବନି।
ଏଇ ମାଛର ବଡ ସାଇଜର ଦେଖିବୁ ସବୁଥିବ।
ସେ ଖୋଲୁନି ନା।
ସି ଜି ନୋ ମୋର RIP. ଟିକେ ରଖି।
ମାରିଦେଲା ତାକୁ।
ଗାଇସ୍, ଏଇଟା ବହୁତ କଷ୍ଟ କରିବା ଏ କାମ। ସବୁଠୁ ବେଟର ଆପଣମାନେ ପ୍ରିଫର କରିବେ କି ମାଛ ଦୋକାନ ମାନଙ୍କରେ ଆଣିବେ, ବଟ୍ ଏଇଟା ଗାଡ଼ିଆ ମାଛ ଯେହେତୁ, ଆଉ ତାଙ୍କୁ ଆଉ କ'ଣ ମୁଁ କହିବି କି ନାଇଁ କାଟିକି ଦିଅ ବୋଲି? ସମସ୍ତେ ସେଠୁ କିଣିକି ହିଁ ନେଉଛନ୍ତି ତ।
କଣ କରିବା ଏଇଟା, କଣ କିଛି ବୁଝିପାରୁନି।
ସେଇଟା ବଞ୍ଚିଛି ନା, ତାକୁ ପାଣିରେ ଟିକେ ବଞ୍ଚେଇକି ରଖେ, ସେଇଟା ଦେଖିବା କ'ଣ।
ବଞ୍ଚେଇଲେ କଣ ହବ?
ସେଇଟା ଆମେ ମଙ୍ଗଳବାର
ତାକୁ ଗୋଟେ ଖୋଇଦେବି।
ଏ ହେ, ତା ଚୋପା କାଢି ତାକୁ ଖାଉଛି।
ଖାଇଦେ, ବଞ୍ଚିଯିବ କାଳେ।
ହଁ।
ସେ ମାଛମାନଙ୍କୁ ରାଇସ୍ ଫାଇସ୍ ଦେବୁ, ସେ ଖାଇଦେବେ। ତୁ ତାଙ୍କ ଚୋପା ଦଉଛୁ ଖାଇବାକୁ। ତ ଗାଇସ୍, ମୁଁ ଏବେ ମାଛ କାଟିକି ଆପଣଙ୍କୁ ଦେଖେଇବି କେତେ ପିସ୍ ବାହାରୁଛି, ଆଉ ସେଇ ହିସାବରେ ଆପଣମାନେ ଆସିବେ। ଆଉ ସମସ୍ତେ ଏକା ସାଙ୍ଗରେ ଆସିଲେ ମୁଁ ତ ଜଗେଇ ପାରିବିନି ନା, ଏମିତି ମଜାରେ କରିବି। ତ ବହୁତ କଷ୍ଟ ହେଉଛି।
ଏଇ ତୁ।
A disturbing element. You can go there. Don't disturb my fans. They are desperately waiting for my କ'ଣ ମାଛ କଟା। ମୁଁ ତାଙ୍କୁ ଗୋଟେ ମାଛ କଟା କୋଚିଂଟା ଦଉଛି, ତୁ ଆସି ଡିଷ୍ଟର୍ବ କରୁଛୁ। ମୋଠୁ ଯେଉଁମାନେ ଜୁନିୟର ସେମାନଙ୍କୁ ମାଛ କଟା ମୁଁ ଶିଖଉଛି, ସିନିୟର ମାନଙ୍କୁ ତ ଅଲରେଡ଼ି ଜଣା। ଜମା don't underestimate my ପନିକି, ଓକେ? 20 ଟଙ୍କା ଦେଇକି ମୁଁ ଆଣିଥିଲି 4 ବର୍ଷ ତଳେ।
20 ଟଙ୍କାରେ କମାଲ ବହୁତ ନା?
ID market 20 ଟଙ୍କାରେ ଏଇ ସାଇଜ୍ର ପନିକି ମିଳୁଛି। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ଆଉ ପନିକି ଯେଉଁମାନଙ୍କର ଛୋଟବେଳୁ ଅଭ୍ୟାସ, ସେମାନେ ID ମାର୍କେଟରୁ ଯାଇ କିଣିପାରିବେ। ବଟ୍ ଏବେ ବଢ଼ିଗଲାଣି, ମେ ବି 10-20 ଟଙ୍କା ବଢ଼ିଥିବ, ଆଉ କେତେ ବଢ଼ିଥିବ। ସବୁ ମୁଁ ଜାଣିଛି, କିନ୍ତୁ କେବେ କରିନଥିଲି। ଏଇଠି କରିବାକୁ ପଡୁଛି, କାରଣ ହଷ୍ଟେଲ ଲାଇଫ୍ କରିବାକୁ ପଡେ ନା ଲିପି?
ଲିପି ସବୁ ଜାଣିଛି।
କିନ୍ତୁ କିଛି କରିପାରେନି। ଲିପି ସବୁ ଜାଣିଛି, କିନ୍ତୁ କିଛି କରିପାରେନି। ଏଇଟା ହଉଛି ତାର
ବ୍ୟାଡ୍ ହାବିଟ୍ ରଖୁଛି।
ଏମିତି କୋଉ କାମ ନାହିଁ ଲିପି ଜାଣିନି, କିନ୍ତୁ କାମ ଟାଇମରେ ଲିପି କହିବୁ, "ଲିପି, ଏଇଟା ଟିକେ କେମିତି ହବ? ତୁ ବା ପଢିଛୁ, ଏଇଟା କରିଛୁ।" ହଁ, ଏଇଟା ଶିଖିଥିଲି। ଫାଇନାଲି ଆମର ରୋହି ମାଛ କଟା।
ଆଉ ଜଣେ ମାଛ କାଟିକି ପୁରା ହାଲିଆ ହେଇଗଲା।
ତ ଗାଇସ୍, ଆପଣମାନେ ବି ଆସନ୍ତୁ, ମାଛ ଖାଇବେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଆଜି ମାଛ କାଟୁଛି।
ଫାର୍ଷ୍ଟ ଟାଇମ୍ ଲାଇଫରେ ମାଛ କାଟୁଛି।
ତ
କୋଉଟା ଜାଣିପାରୁନି, ତାର କଣ୍ଟା କେମିତି ବାହାରିବ ଜାଣିପାରୁନି।
ଏଇଟା ହେଉଛି ତାର intestine।
ମାଛ କାଟୁ କାଟୁ ତା ଭିତରେ ଗୋଟେ ଛୁଆ ପାଇଲି।
ନା କ'ଣ?
ସେ ଛୁଆକୁ କେମିତି ରଖିବି, କଣ ପାଳନ କରିବି, ସେଥିପାଇଁ ମୁଁ ଚିନ୍ତିତ। ଆପଣମାନେ କମେଣ୍ଟ କରି ଜଣାନ୍ତୁ ମୁଁ କେମିତି ତାକୁ ପାଳନ କରିବି। ହ୍ୟାଲୋ।
ମୋର ଗୋଟେ ପାଗଳ ଫ୍ରେଣ୍ଡ ଲାଇନ୍ରେ ଅଛି, ଆଉ ଯିଏକି ଆପଣମାନଙ୍କୁ ଏସବୁ ଇନଷ୍ଟ୍ରକ୍ସନ୍ ଦେଉଛି।
ଏଇଟା ମତେ
ଆପଣମାନେ ଏକାନି ପୁରୀ ସେକାନି କାଢ଼ିଦେବେ, ଶୁଣିବେନି। ମୁଁ ଭଏସ୍ ପକେଇଦେବି।
ଗାଇସ୍, ଏଇଠି ଯଦି ଗୋଟେ ମାନେ ହିରୋ, ମୋ ହିରୋ ଥାନ୍ତା, ଏମିତି ଚୁଟିଟାକୁ ଏମିତି ଖୁସି ଦେଇଥାନ୍ତା, ହିରୋ ଏମିତି ଖୁସି ଦେଇଥାନ୍ତା।
ଆରୁ ଖସି ଦେଲି ତାର।
ଆରୁ ଖୁସିଲେ ସେ ଫିଲିଙ୍ଗସ୍ ଆସିବନି ଗାଇସ୍, ଆପଣମାନେ ବୁଝିପାରୁଥିବେ ମୋ ଫିଲିଙ୍ଗସ୍ ନା ଆରୁ।
ଭାବୁଛି ମାଛଟା ତୁ କେମିତି କାଟିବୁ, ଏତେ ବଡ଼ ମାଛଟା?
ତାପରେ ମୁଁ ମାଛ କାଟି ସାରିଲା ପରେ ତମେ ଦି ଜଣ ମିଶିକି ମୋତେ ହେଲ୍ପ କରିବ ରୋଷେଇ କରିବାରେ।
ଆରୁ ଧଇଲୁ, ମୁଁ ଯାଉଛି।
ନା, ମିଶିକି କରିବା।
ମୁଁ ଭଲ ରୋଷେଇ କରୁନି ନା।
ନା, ଆରୁ ଗାଇସ୍ ବହୁତ ବଢ଼ିଆ ରୋଷେଇ କରେ, ସେଥିରେ ନୋ ଡାଉଟ୍, କାହିଁକିନା ସେ ଖାଇବା ପାଟି। ରୋଷେଇ ଉପରେ ଯେଉଁମାନଙ୍କ ନଲେଜ ଟିକେ ଟେଷ୍ଟ ଉପରେ ଟିକେ କରନ୍ତି, ମାନେ ଟେଷ୍ଟି ଖାଇବା ପ୍ରିଫର କରେ ନା ସେ, ସେଥିପାଇଁ ଟେଷ୍ଟି ଖାଇବା ରୋଷେଇ ବି କରେ। ହଁ, ଘରର ଜଣେ ଜଣେ ମାନେ ମେମ୍ବର ଏମିତି ଥାନ୍ତି କି ବେଶୀ ଖାଇବା ଉପରେ ତାଙ୍କ ନଜର। ମତେ ଏଇଟା କମ୍ପ୍ଲିମେଣ୍ଟ ହେଉଛି ନା ବେଜିତ?
ତୁ ପାଟିଟା ବନ୍ଦ କରିଦେବୁ ଆଉ।
ଜଷ୍ଟ ଭଦ୍ର ଅପମାନ।
ହଉନି, ଛାଡ଼ିଦେ।
ଗାଇସ୍, ମାଛ ଟିକେ ଯେଉଁମାନେ କାଟୁଛନ୍ତି, ଟିକେ ଦେଖି ଚାହିଁ ମାଛ କାଟିବେ। ଆଉ ବେଶୀ ପାଉଁଶର ହାତରେ ରଖିଲେ ମାଛ କାଟିବେ, ତାହେଲେ ବହୁତ ଇଜି ହେଇଯାଏ ମାଛ କାଟିବା। ଏଠି ଯେହେତୁ ପାଉଁଶ ନାହିଁ।
ଚାଲ, ଆମ ଅନର ଆଣ୍ଟି ମାଗି ଆଣିବା।
ଓନର ଆଣ୍ଟିଙ୍କୁ ପାଉଁଶ ମାଗିବାକୁ
ସେମିତି କରେ।
I don't like. ହାତ କାଢେ ହଉନି ଆରୁ, ସେଟା ବହୁତ ଡିଫିକଲ୍ଟ। ହଁ, ଆଉ ଗୋଟେ କଥା ଯେ ମାଛ ମୁଣ୍ଡ କାଟିଲା ପରେ ଯେଉଁ ପିତ୍ତଟା ବାହାରେ, ଯେଉଁ ସେଥିରେ ଟିକେ ପିତ୍ତଟା ବାହାର କରିଦେବେ ଭଲସେ, କାହିଁକିନା ନହେଲେ ମାଛଟା ପୁରା ୱେଷ୍ଟ ହେଇଯିବ।
ଇଏ କଣ ଏମିତି
ଖାଇ ହବନି। ଆରୁ ଏଇଟା କାଟି ହଉନି ଲୋ।
ତୋତେ କହିଲି କେମିତି କାଟେ ପରା, ଏମିତି କଲେ
ଏମିତି।
ଏ ହେ, ଏବେ ଆଇଁଷ ହେଇଗଲା। ନା, କଟୁନି, ହାତ କଟିଯିବ ଦେଖିକି। ଆରେ ବାह!
ଆରୁ ଗୋଟେ ଆଇଡ଼ିଆ ଦେଲା ଯେ ହାଫ୍ କାମ କଲା, ଆଉ କାମ କଲାନି ଆରୁ।
ତାର ଅବସ୍ଥା ନାହିଁ ହାତର।
ହଁ, ଏପଟଟା ଥାଉ। ମାନେ ମାଛ ସାଇଜ୍ ଦେଖନ୍ତୁ ଆଉ ପନିର ସାଇଜ୍ ଦେଖନ୍ତୁ। କଷ୍ଟ କଷ୍ଟ କରିବା କଥା ଆଉ ଯେହେତୁ ଚ୍ୟାନେଲଟା କ'ଣ ଏଇଟା, ଯେହେତୁ ସେଠି ମାଛ କଟାରେ କେହି ନଥିଲେ, ଦେଶୀ ମାଛ ଦେଖିବା ସମ୍ଭବ ହେଲାନି, ନେଇ ଆସିଲି। ଏବେ ନିଜେ କରିବାକୁ ପଡ଼ୁଛି ସବୁ। ଆଉ କରିଲେ ହିଁ ଶିଖିବ ଗୋଟେ ଜିନିଷଟା କେମିତି ହେଉଛି। ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ କେବେ କରିନି, ଏଇଟା ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଗୋଟେ ଏକ୍ସପିରିଏନ୍ସ ବି ରହିଲା। ମୁଁ ଆକୁ ଠିକ୍ରେ ଧରି ବି ପାରୁନି, ମାନେ ଏତେ ହେଭି ଏଇଟା ଅଛି। ଏଇଟା ମିନିମମ୍ ହେଇଥିବ କେତେ କେଜି କହିବେ ଆପଣ? ଏଇଟା I think ଆରୁ ଏଇଟା କେତେ କେଜି ହେଇଥିବ?
500 ଗ୍ରାମ।
ଏଇଟା 500 ଗ୍ରାମ ନା, ଏଇଟା 1 କେଜି ହେଇଥିବ ପାଖାପାଖି।
ହୁଁ।
ଏଇ ମାଛ ବନେଇବାରେ ମୁଁ ବହୁତ ପରିଶ୍ରମ କଲାଣି ଗାଇସ୍। ଆଉ ନଖ ନଖ ଇଏ କରିକି କିଛି ଲାଭ ନାହିଁ ଭାଇ। ଗୋଟେ ସାଇଡ଼୍ କାଟି କାଟି ଏତେ କଷ୍ଟ ହେଉଛି, ଦେନ୍ ମୁଁ ସବୁ କାଟିଲା ବେଳକୁ ମୋର ଏକାଥର ବଥା ହେଇଯାଇଥିବ, ଶୁଖୁଆ ହେଇଯାଇଥିବ। ଦେଖିଲି ସବୁ ମାଛରୁ ଏ ମାଛଟା ବହୁତ ଷ୍ଟ୍ରଙ୍ଗ।
ବଡ଼ ପନିକି ଦେଲେ କଟା ସରନ୍ତାନି।
ଆକ୍ଚୁଆଲି ମାଛ ଦୋକାନ ମାନଙ୍କର କେତେ ପୁରା ଧାରୁଆ ପନିକି, କେଡ଼େ ବଡ଼ ସାଇଜ୍ର ପନିକି, ସେମାନେ କଚ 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 ତାଙ୍କୁ କାଟେ ହିଁ କିଛି। ତାଙ୍କର ସବୁ ମାଛ କାଟିବାର ବହୁତ ସାରା ଜଣା ବି ଥାଏ। ଆଉ ଇନଷ୍ଟ୍ରୁମେଣ୍ଟ। ମାଛ ବି ବେଚାରା କହୁଥିବ, ମୁଁ କାହା ହାବୁଡ଼ରେ ଆସି ପଡ଼ିଲି। ମାରିବ ଯଦି ଭଲ କିନା ଏକାଥରେ ମାରିଦିଅ, ଏତେ କଲ ବଲ କାଇଁ କରୁଛ? ସୋ ଫ୍ରେଣ୍ଡସ୍, ମୁଁ ମାଛ କାଟି କାଟି ଥକିଗଲି। ଆଉ ତାପରେ ଏଇଟା ବି ବଡ଼ ମାଛଟା ଥିଲା, ଲାଷ୍ଟ ମାଛଟା, ଏଇଟା ମୁଁ କାଟି ବି ପାରିଲିନି। ତ ଫାଇନାଲି ଆରୁ ଟିକେ ହେଲ୍ପ କଲା ମୋତେ। ତାର ବି ହାତ କଟି କାଟି ଯାଇଛି। ପରେ ଦେଖିବା ଆଉ କ'ଣ।
ହସ୍ପିଟାଲ ପରେ ଦେଖିବୁ କଣ, ପରେ ଆଉ ଦେଖିବୁ।
ଆଉ ଥରେ ହାଇଟେକ୍ ମେଡ଼ିକାଲ ନେଇଯିବି ଆଉ।
ଆଉ ଥରେ।
ଗୋଡ଼ ପଡ଼ି ଖଣ୍ଡି ଯାଇଥିଲା, କିଏ ନେଇକି ଯାଇଥିଲା କହ? କିଏ ନେଇକି ଯାଇଥିଲା? ମୁଁ ହିଁ ନେଇଯାଇଥିଲି। ପୁଣି ହାତ କଟିବ, ପୁଣି ମୁଁ ହିଁ ନେଇକି ଯିବି। ବ୍ୟସ୍ତ କାହିଁ ହଉଛୁ? ମାଛ କାଟେ। ଏବେ ଏଇଠି ଆମେ
ଏଇଟାର ଟିକେ ବି ହେଲ୍ପିଂ ନେଚର ନାହିଁ।
ଭାଇ, ବନ୍ଦ କର।
ହାର୍ଟ ନାହିଁ ତାର, ଗୋଡ଼ ପାଖରେ ହାର୍ଟ ଅଛି।
ना, दिमाग दिमाग, गर्दन घुटनों में उसका दिमाग है।
इसीलिए वो
मेरा दिमाग मेरे पास है।
घास चरने गया है तेरा दिमाग, ये कहावत है ना।
ଏଇ ପ୍ରକାର ଧୋଇବ?
ନା, ମାଛ ଏମିତି ଧୋଇବେ, ଏମିତି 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 କରିଦେବେ, ଏମିତି ଏମିତି କାଟିଦେବେ। ଏ ଯଦି ଗଳି ପଡ଼ିବ, ଗୋଟେ ପୁଣି ଆଉଥରେ ପକେଇଦେବେ, ପୁଣି ଏମିତି ପକେଇଦେବେ, ପୁଣି ଆଉଥରେ ଏମିତି ପକେଇଦେବେ। ଆଉ ପକେଇଲା ପରେ ଆଉ କ'ଣ 10 ଥର ଉଠିକି ଯିବେ, ସାଙ୍ଗରେ ଯଦି ଅନେଇଥିବ ତାକୁ କହିବେ ନେଇ ଫୋପାଡ଼ି ଦେଇକି।
ଯିଏ ଅନେକ ଦିଅ ତାକୁ କୁହାହବ ଫୋପାଡ଼ି ଦିଅ।
ଆଣିଲୁ।
ଦେଖନ୍ତୁ, ଲୁଚେଇ ଲୁଚେଇ ନେଇକି ପାଣି ପକଉଛି ବାରିପଟେ।
ଇଏ ପିଲା ସବୁବେଳେ ମା ବାପା କାମ କରେ। କୋଉଠି କାହା ବାରିରୁ କଞ୍ଚା ଲଙ୍କା ଚୋରି କରେ ତ ପତ୍ର, କୋଉଠି ସଜନା ଛୁଇଁ, କୋଉଠି ସଜନା ପତର, କୋଉଠି ନିମ ପତର, କୋଉଠି କଣ, କାହା ବାଡ଼ିରେ ଆମ୍ବ ଗଛ ହେଇଛି, କାହା ବାଡ଼ିରେ ପଣସ ଗଛ ହେଇଛି, ତାକୁ ସବୁ ଜଣା। କେହି କାମ କରେ। କେମିତି ମାଛ ଧୁଆ ହଉଛି, ଏଇଟା ଟ୍ୟୁଟୋରିଆଲ କଣଟା?
ଖସି ପଡ଼ିଲେ ଏମିତି ଉଠେଇକି ଧୁଆ ହବ।
ଏମିତି ଧରିବେ, କଚ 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 କରି ଧୋଇଦେବେ। ଏମିତି ଧୋଇବା ଦ୍ୱାରା ମାଛରେ କ୍ୟାମେରାମ୍ୟାନଟା ବହୁତ ଜଘନ୍ୟ।
ଜଘନ୍ୟ ଅପରାଧ।
ସେତିକି ତ କରୁନୁ।
ତୋର ଗାଲିସ ବାହାର କରୁଛୁ କି?
ନାଇଁ, ମୁଁ ଗାଲି ଶିଖିନି।
ମୁଁ ବାହାର କରି ଗାଲିସ।
ଦେଖନ୍ତୁ ଦେଖନ୍ତୁ, ମାଛ ଗୋଟେ ସରିଲା ପରେ ଗାଲି ସେ ବାହାରିନି।
ଏ ଦେଖେ, ହାତ ଗୋଡ଼ରେ ଗୋଟିଛି।
ମାଛ ସବୁବେଳେ ଗାଲିସ କାଢି ଦଉଥିବେ। ମୋତେ ଆକ୍ଚୁଆଲି ପସନ୍ଦ ଗାଲିସ। କାହାକୁ ପସନ୍ଦ ଥିବ, କିଏ ଖାଉଥିବ। I don't like ଗାଲିସ।
ବସିବି।
ଆରେ, ଏଥିରୁ ଚର୍ବି ବାହାରୁଛି ନା କଣ?
ହଁ, ଚର୍ବି ମାଛ।
ଗାଇସ୍, ଚାନ୍ଦି ମାଛରୁ ଏମିତି ଚର୍ବି ବାହାରେ ବୋଲି ମୁଁ ଜାଣିନଥିଲି। ବହୁତ ହାତ ପୁରା ଚିପଚିପା ଲାଗୁଛି।
ଦେଖ।
ତ ଗୋଟି ଗୋଟି କରି ଏଇନା ସବୁ ଆରୁ ଆଜା କାଟି ଦେଇଛି ଅଛି।
ଆର ତୁ ମୁଣ୍ଡ ଖାଇବୁ ନା?
ଆରୁ ସବୁବେଳେ ସବୁବେଳେ ସମସ୍ତଙ୍କ ମୁଣ୍ଡ ହିଁ ଖାଏ। ଆମେ ଆର ମାଛ କଟା ଦେଖ, ଆର ମାଛ ଗାଇସ୍, ମାଛ କଟା ହେଇଛି। ଦେଖ, ମାଛ ପିସ୍ କେମିତି କଟା ହୁଏ, ସେ କାଟିଛି କେମିତି। ହଁ, ଯଦି ପେଟ ପିସ୍ କାଢିଲୁ ଚାନ୍ଦି ମାଛର, କେମିତି କାଟିବୁ?
ନା, ସେ ଦୋକାନ ଦେଖିଦେଇଛି ତ ସେଥିପାଇଁ।
ଏଇଟା ଫାଇନାଲ, କାହିଁକିନା ମାଛ ତ ଆମର ସରିଗଲାଣି ଅଲମୋଷ୍ଟ।
ଦୋକାନୀ ବାଲା ଭାଇ ଭଲ ଶିଖେଇଛି ନା।
ମୁଁ ଏଠି ପାଣି ବି ଦେଇଛି ଆଜି ସକାଳେ ଆସିକି। ଆକ୍ଚୁଆଲି ମୁଁ ବହୁତ ସାରା ଗଛ ଲଗେଇଥିଲି, ମୁଁ ଘରକୁ ପଠେଇଛି, ଛାତ ଉପରେ ଆମ ଛୁଆ ଲଗେଇବ ବୋଲି ପଠେଇ ଦେଇଛି, ବାକି ଏତିକି ଅଛି। ଆଉ ଆପଣ ଲଙ୍କା ଗଛ ତ ଦେଖିଥିବେ, ଦେଖନ୍ତୁ ବହୁତ ସାରା ଲଙ୍କା ମଧ୍ୟ ହେଇଛି। ଆଉ ଆକ୍ଚୁଆଲି ଗଛଟା ସାରା ପୁରା ଲଙ୍କା ପୁରା ଫୁଲ ହେଇଥିଲା। ଆମେ ଆଉ ବାହାରୁ ବି ଲଙ୍କା କିଣୁନଥିଲୁ, ଏତେ ସାରା ଲଙ୍କା ଥିଲା। ତ ବାସ୍ ଏତିକି କହିବି, ଆପଣ ଆସନ୍ତୁ, ଆମେ ମାଛ ବ୍ଲଗ୍ କରିବା। ଏବେ ଆମର ମାଛରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକା ହେଇଛି। ଏବେ ଗାର୍ନିସ୍ ହେବ।
ତତେ ଦେଖିବି। ଯାହା ତ ଦେଖାଯାଉଛୁ।
ଭଲ ଦେଖାଯାଉନି?
ଭଲ ଦେଖାଯାଉଛି।
ହଷ୍ଟେଲ ଲାଇଫ୍ରେ ଏଇ ଗ୍ୟାସ୍ ହିଁ ସବୁଠୁ ବେଷ୍ଟ, କାହିଁକିନା ବଡ଼ ଗ୍ୟାସ୍ ମୋର ଥିଲା, ମୁଁ କିଣିଥିଲି ଚାନ୍ଦିରୁ। ଏଡ଼େ ବଡ଼ ଗ୍ୟାସ୍ ଏକା ଉଠା ମାନେ ଭରିକି ଆଣିବା, ସେଇଟା ବହୁତ ଡିଫିକଲ୍ଟ ହେଉଛି। ସେଥିପାଇଁ ମୁଁ ପ୍ରିଫର୍ କରେ ହଷ୍ଟେଲ 5 ଲିଟର ଗ୍ୟାସ୍ ହିଁ ବେଷ୍ଟ। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଇନା ମାଛଟା ହେଇଗଲାଣି। ହେ ହେ। ମାଛଟା ଅଲମୋଷ୍ଟ ହେଇଗଲାଣି। ଏମିତି ଆମେ ସବୁତକ ଏଇନା ଭାଜିବୁ।
ଟିକେ ରହ।
କ୍ୟାମେରା। ଏବେ ଆମର ମାଛ ହେଇ ଆସିଲାଣି। ତ ଏଇ ପ୍ରୋସେସରେ ଆମେ ଏଇନା ସବୁ ମାଛ ସବୁ ଏସବୁ ଭାଜିବୁ। ଏତେ ସାରା ରହିଲାଣି, ତ ହେଇଗଲାଣି।
ହଁ, ନା।
ଆରୁ ତାର ଏଠି କାମରେ ଲାଗିଗଲାଣି। ମା ପିଆଜ ଫିଆଜ କଟାକଟି କଲାଣି। ଆମେ ଆକ୍ଚୁଆଲି ପଖାଳ ଭାତ ସହିତ ଟିକେ ମାଛ ଭଜା ଏଇନା ଖାଇବୁ, ଭାତ ରୋଷେଇ କରିପାରିବୁନି। ଆଉ ମାଛରେ ମାଛରେ ଆଜି ମୋ ଦିନ ସରିଲାଣି।
ପିଆଜ, ଲେମ୍ବୁ ଆଉ ଏଇଟା ହେଉଛି ମଟର ତରକାରୀ।
ଆସନ୍ତୁ ଆପଣମାନେ, କିଏ ପଖାଳ ଖାଇବେ ଆସନ୍ତୁ। ଆମର ତ ଲୁଣ ନିହାତି ଦରକାର ହଁ, କିଛି କିଛି ଥାଆନ୍ତି ବିନା ଲୁଣରେ ବି ପଖାଳ ଖାଆନ୍ତି। ସେ ହେଉଛି ଲିପି। ବିନା ଲୁଣରେ ପଖାଳ କ'ଣ ଲାଗେ ମୁଁ ତ ଜାଣିନି। ଆଉ କାକୁଡ଼ିଟା ମୋର କମ୍ପଲସରି ମିଲ୍ରେ।
20।
କାକୁଡ଼ି ପିଆଜଟା କମ୍ପଲସରି ନା।
ରସୁଣ କଞ୍ଚା ଲଙ୍କା ଚକଟି ଦବା।
ଆଉ ପିଆଜ, ଲେମ୍ବୁ ଟିକେ ଚକଟି ଦବା।
ପିଆଜ। ଲେମ୍ବୁ ଟିକେ ଚକଟି।
ଭାତରେ ବି ଟିକେ ଲେମ୍ବୁ ଚୁପୁଡ଼ି ଦବା। ଆଉ ମାଛ ଭଜାକୁ
ଏବେ ଆମେ ଖାଇବା।
ଏବେ ଖାଇବା ଷ୍ଟାର୍ଟ କରିବା, ଦେନ୍ ଆମେ ରୋଷେଇ କରିବୁ, ଆପଣମାନଙ୍କୁ ସେଇଟା ଦେଖେଇବି। ଏବେ ଆମେ ଟିକେ ଖାଉଛୁ।
ଆସନ୍ତୁ ଫ୍ରେଣ୍ଡ, କିଏ ପଖାଳ ଖାଇବ ଆମ ସହିତ।
ଜଲ୍ଦି ଜଲ୍ଦି ଆସ, ନହେଲେ ଆଉ ସବୁ ଖାଇଦେବ।
ପଖାଳ ଡେ ସେଲିବ୍ରେସନ ହେଇଗଲା।
ଜଲ୍ଦି ଜଲ୍ଦି ଆସ, ନହେଲେ ପ୍ଲେଟ୍ ସଫା।
ମାର୍ଚ୍ଚ 20।
ଆମର ଏବେ ମାଛ ତରକାରୀ।
ମାଛ ତରକାରୀ।
ସୋ ଫ୍ରେଣ୍ଡସ୍, ଏବେ ଆମର ରୋଷେଇ ସରିଯାଇଛି। ଦେନ୍ ନେକ୍ସଟ ଏବେ ଖାଇବୁ। ଏବେ ରାତି 9ଟା ହେଲାଣି। ତ ମୁଁ ଭିଡ଼ିଓ ବି ଏଡ଼ିଟ୍ କରିନି, କିଛି କରିନି। ମୁଁ ଦିନରେ ପଖାଳ ଖାଇ ଶୋଇପଡ଼ିଲି, ସେଇଟା ହିଁ ମୋର ଭୁଲ ଥିଲା। ଦେନ୍ ଏବେ ରୋଷେଇ କରିକି ଜଷ୍ଟ ଆସିଲି। ଅଫିସ୍ କାମ ଟିକେ ଅଛି, ସାରିଦେବି। ତ ଆପଣ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର ନିହାତି କରିବେ, ଟିକେ ଆଶୀର୍ବାଦ କରିବେ ମୋ ପ୍ରତି, ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ till then, take care, bye bye.